ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ ଏଠି କ୍ୟାନ୍ ଲେଖା ଅଛି ଆଉ ଏଠି ମେ ଲେଖା ଅଛି। ତା ମାନେ can versus May. କ୍ୟାନ୍ର ଅର୍ଥ ପାରେ ବା ପାରିବା ଅର୍ଥରେ କୁହାଯାଏ ଏବଂ ମେର ଅର୍ଥ ବି ପାରେ ବା ପାରିବା ଅର୍ଥରେ କୁହାଯାଏ। ତାହେଲେ ପ୍ରଥମେ ଆମେ କ୍ୟାନ୍କୁ ନେଇକରି ଗୋଟେ ସେଣ୍ଟେନ୍ସ ଇଂଲିଶରେ କରିକିରି ଆମେ କ'ଣ କରିବା? ଗୋଗଲ ଟ୍ରାନ୍ସଲେଟ୍ରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଏଠି, ତ ମୋ ପାଖରେ ଏଠି ଗୋଗଲ ଟ୍ରାନ୍ସଲେଟ୍ ଗୋଟିଏ ଅଛି ଆପ୍ଲିକେସନଟି, ଆପଣ ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଏଠି ମୁଁ ଲେଖିବି "I can go". "I can go" ମୁଁ ଲେଖିଲି। ଦେଖନ୍ତୁ ତ, ମୁଁ ଯାଇପାରେ, ମୁଁ ଯାଇପାରେ ଲେଖା ଅଛି, I can go। ତ ଏଠି I may go search କରିବା, କ'ଣ ହେଉଛି ଦେଖିବା। I may go, O same to same, ମୁଁ ଯାଇପାରେ। ତ ଆପଣମାନେ କ'ଣ ଭାବିବେ ଏଠି? I may go, ମୁଁ ଯାଇପାରେ, I can go, ମୁଁ ଯାଇପାରେ, ସେମ୍ ଟୁ ସେମ୍, ଅଲଗା କିଛି ନାହିଁ, ଏମିତି ହିଁ ଭାବିବେ ନା? ନାଇଁ, କ୍ୟାନ୍ ଏବଂ ମେ ମଧ୍ୟରେ ଫରକ ରହିଛି। ଏଠି ଟ୍ରାନ୍ସଲେଟ୍ରେ ଆପଣମାନଙ୍କୁ କହିଦେବ ନାହିଁ ଯେଠି ସନ୍ଦର୍ଭ ଅଛି, ଏଇ ସନ୍ଦର୍ଭରେ କୁହାଯାଉଛି, ଏଇ ସନ୍ଦର୍ଭରେ କୁହାଯାଉନି, ଏମିତି କେବେ କହିବ ନାହିଁ। କେବେ ଗୁଗଲ ଟ୍ରାନ୍ସଲେଟ୍ରେ ସେଇଟା କହିବ ନାହିଁ। କହିବି ମୁଁ, ଧ୍ୟାନ ସହିତ ଶୁଣନ୍ତୁ। ଏଠି କ'ଣ ହେଉଛି ଦେଖନ୍ତୁ। କ୍ୟାନ୍ କେତେବେଳେ ୟୁଜ୍ କରିବା? ସାମର୍ଥ୍ୟ, ନିଜର ଏବିଲିଟି କେସ୍ରେ ଆମେ କ୍ୟାନ୍କୁ ୟୁଜ୍ କରିପାରିବା। ଆଉ ମେକୁ ଆମେ ନିଜର ସାମର୍ଥ୍ୟ ନୁହଁ, ସନ୍ଦେହ, କିଛି କିଛି ସନ୍ଦେହ ମନରେ ଥିଲେ ଆମେ ମେକୁ ୟୁଜ୍ କରିବା। ତ ସେଇଟାକୁ କ୍ଲିଅର କରିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ। ଏକ୍ଜାମ୍ପଲ୍ ଗୋଟେ ଧ୍ୟାନ ସହିତ ଶୁଣନ୍ତୁ। ସପୋଜ ଏଠି ଗୋଟେ ବକ୍ସଟେ ଅଛି, ଓକେ। ମୁଁ ଆସିଲି, ଦେଖିଲି, ମୋତେ ପଚରାଯିବ, ଏହି ବାକ୍ସକୁ ଉଠେଇ ପାରିବ? "Can you lift this box?" ବୋଲି ମୋତେ କହିବେ। ତ ମୁଁ ଉଠେଇନି କେବେ, ମୁଁ ଦେଖିକି କ'ଣ କହିବି? "I may lift this box." I may କହିଲି, "I may lift this box", ତା ମାନେ ମୁଁ ହୁଏତ ଏହି ବକ୍ସକୁ ଉଠେଇ ପାରେ। ଏଠି ମୁଁ ଆପଣଙ୍କୁ ବୁଝାଇବା ପାଇଁ ହୁଏତ ଲଗେଇଲି, କିନ୍ତୁ "I may lift this box" ଯଦି ଆମେ ଏଠି ଗୋଗଲରେ ସର୍ଚ୍ଚ କରିବା, ତାହେଲେ ସେଠି ଲେଖାଥିବ କ'ଣ? ମୁଁ ଏହି ବାକ୍ସକୁ ଉଠାଇ ପାରେ ଲେଖାଯାଇଥିବ। "I may lift this box", ମୁଁ ଏହି ବାକ୍ସକୁ ଉଠାଇ ପାରେ ଲେଖାଯାଇଥିବ। ଓକେ, ତ ଆପଣ ବି ସର୍ଚ୍ଚ କରିକି ଦେଖିବେ। କିନ୍ତୁ ଯେତେବେଳେ ମୁଁ ଉଠେଇନି ନା, ସେଥିପାଇଁ "I may lift this box" ବୋଲି କହିବି। କିନ୍ତୁ ଯେତେବେଳେ କାହିଁ ଉଠେଇକି ଦେଖିଲ ବୋଲି ଯେତେବେଳେ କୁହାଯିବ, ମୁଁ ଉଠେଇବି ଯାଇକି, ଉଠ ଉଠ, ଦେଖିଲି, ଓହ, ପୁରା ହାଲକା, ଭିତରେ କିଛି ନାହିଁ, ଉଠେଇଦେଲି। ଓକେ, ତ ତାପରେ ଥୋଇଲା ପରେ ମୁଁ କ'ଣ କହିବି? ତୁମେ ଏଇ ବାକ୍ସକୁ ଉଠେଇ ପାରିବ କି ବୋଲେ "I may lift this box" କହିବି କି? ନାଇଁ, "I can lift this box" ବୋଲି କହିବି। ମୁଁ ଏହି ବକ୍ସକୁ ଉଠେଇ ପାରିବି କହିବି, ଉଠେଇ ପାରେ ବୋଲି କହିବି। ତା ମାନେ ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ଟେଷ୍ଟ କରିଦେଇ ସାରିଛି, ଉଠେଇ ପାରୁଛି, କମ୍ପ୍ଲିଟ୍। ତ ଆଉ ଜଣକୁ କାହାକୁ ଡକାଯିବ, ସେ କେବେ ଉଠେଇ ନଥିବ, ତାକୁ ଯଦି ଡକାଯିବ, "Can you lift this box?" ତୁମେ ଏହି ବକ୍ସକୁ ଉଠେଇ ପାରିବ କି? ତାହେଲେ ସିଏ ଦେଖିବ ବକ୍ସ ବଡ଼ ଅଛି, ହୁଏତ ଭିତରେ କ'ଣ ଅଛି କି ନ ଅଛି ଜାଣିନି ସିଏ। "Yes, I may lift this box." I may ହିଁ କହିବ, "Yes, I may lift this box", ମୁଁ ଏହି ବକ୍ସକୁ ଉଠେଇ ପାରେ ବୋଲି କହିବ। ଦେଖନ୍ତୁ, ମୁଁ କହିବି "I can lift this box" ବୋଲି କହିବି, ସେ ବି କହିବ "I may lift this box" କହିବ। ଦୁଇ ଜଣ ସେମ୍ ହିଁ କଥା କହିବ। କିନ୍ତୁ ଯିଏ "I may lift this box" କହିଲା, ସିଏ କ'ଣ ହୁଏତ ସନ୍ଦେହରେ କହିଲା, ସେ ଉଠେଇନି ନା କେବେ, ହୁଏତ ସେ ଉଠେଇ ପାରିବ କି ନ ପାରିବ ସନ୍ଦେହ, କେବେ ଉଠେଇନି। କିନ୍ତୁ ମୁଁ ଉଠେଇକି ଟେଷ୍ଟ କରିସାରିଛି, ଆରାମସେ ଉଠେଇ ଦେଇଛି, ତେଣୁକି "I can lift this box" ବୋଲି କହିବି। କମ୍ପ୍ଲିଟ୍। ତ ଏଠୁ ଆପଣ ବୁଝନ୍ତୁ, ଯଦି ମୁଁ ସେଠାକୁ ଯାଇପାରେ, "I can go there" କହିବି। ମୁଁ ସେଠାକୁ ଯାଇପାରେ, "I can go there" କହିବି। ଯଦି "I may go there" କହିବି, ତାହେଲେ "I may go there" କହିଲେ ହୁଏତ ଯିବି କିମ୍ବା ନ ଯିବି, ସନ୍ଦେହ ରହିଛି। ଏଇଟା ବି ବୁଝିବାକୁ ପଡ଼ିବ। ତୁମେ ଆଜି ସେଠାକୁ ଯିବ କି ବୋଇଲେ କନଫର୍ମ ଆପଣ ନାହାନ୍ତି, "Yes, I may go there", ହଁ, ମୁଁ ହୁଏତ ଯାଇପାରେ, ବୁଝିପାରିବେ। କିନ୍ତୁ ତୁମେ ଆଜି ସେଟାକୁ ଯିବ କି, ପୁରା କନଫର୍ମ ଯଦି ଅଛି, "Yes, I can go there." କିନ୍ତୁ ଏଠି "Yes, I can go there" କହିବା ଉଚିତ ନୁହଁ ଏଇ ଯିବା କେସ୍ରେ। ହୁଏତ ଆପଣ କନଫର୍ମରେ ଯିବେ, କିନ୍ତୁ I May କଲେ ହିଁ ବେଟର ହେବ ଏଠି। ତ ଏଇଟାରେ ଆପଣମାନେ କନଫର୍ମ ହେଇପାରିଥିବେ ଯେ ମେ ଏବଂ କ୍ୟାନ୍ରେ କ'ଣ ଫରକ ରହିଛି। ଓକେ, ତ ଏଇ କେସ୍ରେ ଆମେ ମେ କ୍ୟାନ୍କୁ ୟୁଜ୍ କରିଥାଉ। ଓକେ, ତ ଅନ୍ୟ କେସ୍ରେ ଯଦି କହିବା, ମେ କ୍ୟାନ୍ ଆଉ ଅନ୍ୟ କେସ୍ରେ କେଉଁଠି କେଉଁଠି ୟୁଜ୍ ହେବ ଦେଖନ୍ତୁ। ଆପଣ କ୍ଲାସ୍ ରୁମ୍ରେ ଅଛନ୍ତି, ବାହାରକୁ ଯିବାକୁ ପଡ଼ିବ, ତ ଶ୍ରେଣୀରେ ଟିଚରଙ୍କୁ ଆପଣ ଅନୁମତି ମାଗିବାକୁ ପଡ଼ିବ। ଅନୁମତି କେସ୍ରେ କ'ଣ କହିବେ? ମୁଁ ବାହାରକୁ ଯାଇପାରେ କି ସାର୍ ଯଦି କହିବେ, "Sir, may I go out?" ଏମିତି କହିବେ। "Sir, may I go out?" ଏମିତି କହିବେ। ତାମାନେ ଏଠି ମେ ଲଗାଇବାକୁ ପଡ଼ିବ। "Sir, can I go out? Sir, can I go out?" ଏଇଟା କେବେ କୁହାଯିବ ନାହିଁ। ଏଇଟା ଅଭଦ୍ରାମୀ ଆଉ ମାନେ ସାର୍କୁ ହେୟ ଦେଖିଲା ଭଳି, ଟିଚରଙ୍କୁ ହେୟ ଦେଖିଲା ଭଳି ହେବ। ମାନେ ସତେ ଯେମିତି ତାକୁ ଜବରଦସ୍ତ, "ସାର୍, ମୁଁ ବାହାରକୁ ଯାଇପାରିବି କି?" ମାନେ ଏଇଟା କୌଣସି କ୍ଷେତ୍ରରେ ବି ଠିକ୍ ହେବ ନାହିଁ। କିନ୍ତୁ ଅନୁମତି ମାଗିଲା ବେଳେ ଆମେ "May I go out, sir? Okay, may I take this pen?" ମୁଁ ଏଇ କଲମକୁ ନେଇପାରେ? ଏହିଭଳି କୁହାଯିବ ଅନୁମତି କେସ୍ରେ। କୌଣସି ଜିନିଷ ବ୍ୟବହାର କରିବା ପାଇଁ, ମାଗିବା ପାଇଁ, ଅନୁମତି କଲାବେଳକୁ ଏଇଟା କରାଯିବ। କ'ଣ ଯଦି କରିବା, କ୍ୟାନ୍କୁ କୁଡ୍ରେ ଯଦି କନଭର୍ଟ କରିବା, ଆକୁ ଭର୍ସେସ୍ କରିଦେବା ଆଉ ମେକୁ ମଧ୍ୟ ମାଇଟ୍ରେ ପରିଣତ କରିଦେବା। ଓକେ, କ୍ୟାନ୍ର ପାଷ୍ଟ ହେଉଛି could, ମେର ପାଷ୍ଟ ହେଉଛି ମାଇଟ୍। ଓକେ, ତ ଏଠି ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ। ନାଇଁ, ଧ୍ୟାନ କ'ଣ ଦେବା, ସର୍ଚ୍ଚ କରିବା ତ ଦେଖିବା। ଓକେ, ତ ଦେଖନ୍ତୁ, I could go. Okay, search କରିବା। ଦେଖନ୍ତୁ, I could go, I could go, ମୁଁ ଯାଇପାରେ। ଦେଖନ୍ତୁ, I can go, I may go, ମୁଁ ଯାଇପାରେ। I can go, ମୁଁ ଯାଇପାରେ। I may go, ମୁଁ ଯାଇପାରେ। I could go, ମୁଁ ଯାଇପାରେ। କି କଥା ଇଏ? କ'ଣ ଭୁଲ ବୋଧେ ଲାଗୁଛି? ନାଇଁ, ଠିକ୍। ୟାର ସନ୍ଦର୍ଭରେ ସିଏ ଏଠି ଲେଖା ଅଛି। କେଉଁ ସନ୍ଦର୍ଭ? ଯେଉଁ ସନ୍ଦର୍ଭ ଏଠି ଅଛି। I could go ମଧ୍ୟ ସେଣ୍ଟେନ୍ସ କୁହାଯିବ, କିନ୍ତୁ ସେହି ପରିସ୍ଥିତି, ସେହି ସିଚୁଏସନ୍ ଥିଲେ ହିଁ ଆପଣ I could go ବୋଲି କହିଲେ ଠିକ୍ ହେବ। ଯଦି ସେହି ପରିସ୍ଥିତି, ସିଚୁଏସନ୍ ହେଇନଥିବ, ଆପଣ ଯଦି I could go ବୋଲି କହିବେ, ଭୁଲ ହେଇଯିବ। ଓକେ, ତ ସେମିତି ଦେଖିବା, ଏଠି ଲକ୍ଷ୍ୟ କରିବା, I might କରିବା। I might go. ଦେଖନ୍ତୁ, I might go, ମୁଁ ଯାଇପାରେ, ମୁଁ ଯାଇପାରେ ହିଁ ଲେଖା ଅଛି। ଓକେ, ତ ଦେଖନ୍ତୁ, I might go କହିଲେ ମୁଁ ଯାଇପାରେ, I could go କହିଲେ ବି ମୁଁ ଯାଇପାରେ ହିଁ ହେଲା ଏଠି। ତ ବୁଝିବା କ'ଣ? କିନ୍ତୁ ଏଇ ସେଣ୍ଟେନ୍ସ ଠିକ୍ ହିଁ ଠିକ୍, କିନ୍ତୁ ସନ୍ଦର୍ଭକୁ ଧରିକିରି କୁହାଯିବ। କିନ୍ତୁ ଏଇ କେସ୍ରେ ଆମକୁ ଶିଖିବା ନିଶ୍ଚିତ ଦରକାର ଯେ ଗୋଗଲ ଟ୍ରାନ୍ସଲେଟ୍ ଅଛି, ଗୋଗଲ ଟ୍ରାନ୍ସଲେଟ୍ରେ ଟ୍ରାନ୍ସଲେଟ୍ କରିଦେବା, ତାର ଅର୍ଥ ବାହାରିଯିବ। ଏଇଟା ଭାବିବା ଭୁଲ। ଏଠି ଆମେ କ୍ୟାନ୍ର ପାଷ୍ଟ, ଇଏ ହେଉଛି ପାରେ, ଇଏ ହେଲା ପାରିଲା, ପାରିଲା, ପାରିଲି, ପାରିଲୁ, ପାରିଲେ। ଓକେ, ମୁଁ ଏମିତି ଲେଖିଦେଇଛି, ବାରମ୍ବାର ଲେଖିବି ନାହିଁ। ତ ଇଏ କ'ଣ ହେଲା? ମେର ପାରିଥାନ୍ତି, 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 ପାରିଥାନ୍ତା, ପାରିଥାନ୍ତେ, ପାରିଥାନ୍ତୁ। ବୁଝନ୍ତୁ, ମୁଁ ଏମିତି କରିଦେଇଛି, ନିଜେ ବୁଝେ, ସମଝଦାରକୁ ଇଶାରା ହିଁ କାଫି। ଓକେ, ଏଇଟା ଠିକ୍ ବୋଲି ଭାବନ୍ତୁ ନାହିଁ, ବୁଝିଯାଆନ୍ତୁ ନିଜେ। ତ ଏଠି ଦେଖନ୍ତୁ, I could go କହିଲେ, I could go, I could ଯଦି ଏଠି ଗୋ ଯଦି ଥୋଇଦେବା, go, okay, I could go ଯଦି କରିବା, ତାହେଲେ ମୁଁ ଯାଇପାରିଲି। ଓକେ, I could go କହିଲେ ମୁଁ ଯାଇପାରିଲି। He could go କହିଲେ ସେ ଯାଇପାରିଲା କିମ୍ବା ଯାଇପାରିଲେ। We could go କହିଲେ ଆମ୍ଭେ ଯାଇପାରିଲୁ। ଓକେ, ବୁଝିପାରିଥିବେ। କିନ୍ତୁ ଏପଟକୁ ଯଦି ପଳେଇ ଆସନ୍ତୁ, ଦେଖିବେ, I might go ଯଦି କରିବା, I might go, ତାହେଲେ ଏଠି ଦେଖନ୍ତୁ, ପାରିଥାନ୍ତି, ମୁଁ ଯାଇପାରିଥାନ୍ତି। I might go, ମୁଁ ଯାଇପାରିଥାନ୍ତି। ସ୍କ୍ରିନ୍ ଦେଖିଦିଅନ୍ତୁ, I might go, ମୁଁ ଯାଇପାରିଥାନ୍ତି। ଓକେ, ତାପରେ ଦେଖନ୍ତୁ, He might go କହିଲେ ସେ ଯାଇପାରିଥାନ୍ତା।
Ram might go କଲେ ରାମ ଯାଇ ପାରିଥାନ୍ତା। କମ୍ପ୍ଲିଟ୍ ବୁଝନ୍ତୁ, ଏଠି ଗୋ ହିଁ ରହିଲେ ହବ ବୋଲି ମୁଁ କହୁନାହିଁ। କ୍ୟାଚ୍ ବି ହେଇପାରେ, ପ୍ଲେ ହେଇପାରେ, ଇଟ୍ ବି ହେଇପାରେ, ଖାଲି ଗୋ ଏକ୍ଜାମ୍ପଲ୍ ଦେଉଛି। କମ୍ପ୍ଲିଟ୍। ତ ଦେଖନ୍ତୁ, ଏଠି ବିଷୟକୁ ଚିନ୍ତା କରନ୍ତୁ, ମୁଁ ଯାଇପାରିଲି, I could go, ତା ମାନେ ଇଏ କନଫର୍ମ। ଯେହେତୁ କ୍ୟାନ୍ରୁ ଇଏ କ୍ରିଏଟ୍ ହେଉଛି, ତେଣୁକରି ଇଏ କନଫର୍ମ। ମୁଁ ଯାଇପାରିଲି, ଓକେ, ଇଏ କନଫର୍ମ। We could go, ଆମେ ଯାଇପାରିଲୁ, ଇଏ କନଫର୍ମ। ଯେହେତୁ କ୍ୟାନ୍ ହେଉଛି ସାମର୍ଥ୍ୟ, ଓକେ, ଏବିଲିଟିକୁ ନେଇକରି ସିଏ କହୁଛି, ତେଣୁକରି କ୍ୟାନ୍ ଯଦି could ହେଇଛି, ପାରିଲୁ, ପାରିଲା, ପାରିଲେ ରେ ହେଇଛି। ୟାର ପୂର୍ବ କ୍ଲାସ୍ ଅଲରେଡ଼ି ଆପଣମାନଙ୍କୁ କୁଡ୍ରେ ବୁଝେଇ ଦେଇଛି। ଓକେ, ତଥାପି ମୁଁ ଆକୁ ୟାର ଭର୍ସେସ୍ ୟାକୁ ନେଇକରି କ୍ଲିୟର କରୁଛି, ମାଇଟ୍ କେତେବେଳେ ହେଉଛି। ତ ଦେଖନ୍ତୁ, ହି ମାଇଟ୍ ଗୋ, ସେ ଯାଇପାରିଥାନ୍ତା, ତା ମାନେ ଯାଇ ନାହିଁ। ଏଠି ମେ ଅର୍ଥ କ'ଣ? ମେ ଅର୍ଥ କ'ଣ? ସମ୍ଭାବନା, ନାଇଁ କି? ହୁଏତ ଯିବ, ହୁଏତ ଯିବ ନାହିଁ, ହୁଏତ ଟେକିବ, ହୁଏତ ଟେକି ବି ପାରିବ ନାହିଁ, ହୁଏତ ପହଁରିବ କି ପହଁରି ପାରିବ ନାହିଁ, ସନ୍ଦେହ ରହିଛି। ତ ସେଥିପାଇଁ ମେରୁ ଯଦି ମାଇଟ୍ ହେଇଛି, ତା ମାନେ ଇଏ କ'ଣ? ସେ ଯାଇପାରିଥାନ୍ତା, ତା ମାନେ ସନ୍ଦେହରେ କୁହାଗଲା ସେ ଯାଇପାରିଥାନ୍ତା। ହି ମାଇଟ୍ ଗୋ, ସେ ଯାଇପାରିଥାନ୍ତା। ଓକେ, ସେ ବାକ୍ସକୁ ଉଠାଇ ପାରିଥାନ୍ତା। He might lift this box, ସେ ଏହି ବାକ୍ସକୁ ଉଠାଇ ଦେଇ ପାରିଥାନ୍ତା। He might lift this box. Okay, ତ ଏଇଟାକୁ ଇଏ ଇଣ୍ଡିକେଟିଂ କରୁଛି, ବୁଝିପାରିଥିବେ ଭଲ ଭାବରେ। ତ ଏଇଠି ଆମେ ଆଉ କେଉଁ କେଉଁ ବେସିକ୍ରେ ଆମେ ୟୁଜ୍ କରିପାରିବା could ଏବଂ ମାଇଟ୍? Could ଉପରେ ନେଇକି ମୁଁ ପୂର୍ବ କ୍ଲାସ୍ରେ କେତେବେଳେ କେମିତି ବ୍ୟବହାର କରାଯିବ ପୁରା ଡିଟେଲ୍ ଆପଣଙ୍କୁ କ୍ଲିୟର କରିଛି, ତା ସହିତ ମାଇଟ୍କୁ ମଧ୍ୟ କ୍ଲିୟର କରିଛି। ତ ତଥାପି ଏବେ ଗୋଟେ ବିଷୟକୁ ଧ୍ୟାନ ଦିଅନ୍ତୁ, କୁଡ୍କୁ ଆମେ କେତେବେଳେ ଆଉ ୟୁଜ୍ କରିପାରିବା? ଦେଖନ୍ତୁ, ମୁଁ ଯାଇପାରିଥିଲି, ମୁଁ ଯାଇପାରିଥିଲି, ଏହାର ଟ୍ରାନ୍ସଲେଟ୍ ହେବ କ'ଣ? ମୁଁ ଯାଇପାରିଥିଲି, ଏହାର ଟ୍ରାନ୍ସଲେଟ୍ ହେବ I could have gone. ମୁଁ ଯାଇପାରିଥିଲି, I could have gone, ମୁଁ ଯାଇପାରିଥିଲି। ଓକେ, ଯଦି ଏଠି ଆମେ I might କରିଦେବା, I might have gone ଯଦି କରିଦେବା, ତାହେଲେ ହେବ କ'ଣ? ମୁଁ ଯାଇପାରିଥାନ୍ତି। ତ ଏଠି ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ମୁଁ ଯାଇପାରିଥାନ୍ତି, ଦେଖନ୍ତୁ, ମୁଁ ଯାଇପାରିଥାନ୍ତି, I might have gone, ମୁଁ ଯାଇପାରିଥାନ୍ତି। ମୁଁ ଯାଇପାରିଥିଲି, I could have gone. Complete. ତ ମୁଁ ଯାଇପାରିଥାନ୍ତି, I might have gone. କିନ୍ତୁ ଏଠି ମୁଁ ଯାଇପାରିଥାନ୍ତି କେସ୍ରେ ଆମେ ଚାହିଁଲେ have ନ ଲେଖିଲେ ମଧ୍ୟ ହେବ। Have ନ ଲେଖିକିରି ଏଠି ଏଇଟା ଗୋର ଥାର୍ଡ ଫର୍ମ ଗନ୍ ହେଇଛି, ପୁରା ୱାନ୍ ମାନେ ଫାର୍ଷ୍ଟ ଫର୍ମ କଲେ ବି ଭୁଲ ହେବ ନାହିଁ। I might go କହିବା ଅର୍ଥ ଯାହା, I might have gone କହିବା ଅର୍ଥ ତାହା। ଓକେ, କିନ୍ତୁ ଅନେକ ସନ୍ଦର୍ଭ ମଧ୍ୟ ରହିଛି। ଏଇ ଯେଉଁ ମୁଁ ଆଗରୁ କହିଆଉଛି, would, could, may, might, can, ଏଗୁଡ଼ିକରେ ସବୁବେଳେ ସନ୍ଦର୍ଭ ହିଁ ସନ୍ଦର୍ଭ ଥାଏ। ସେଥିପାଇଁ ବୋଲି ଆମେ ଗୋଗଲ ଟ୍ରାନ୍ସଲେଟ୍ରେ ଆମେ ଯେତେବେଳେ ଯଦି ସେଣ୍ଟେନ୍ସ ବନେଇବା, ତାକୁ ଓଡ଼ିଆରେ କଲା ବେଳକୁ ସେମ୍ ଟୁ ସେମ୍, ସେମ୍ ହିଁ ସେମ୍ ହିଁ ହେଉଛି। ଆଉ ସିଏ ଆପଣଙ୍କୁ ବୁଝେଇ ଦେବ ନା ଯେ ମୁଁ ସେଇ ସନ୍ଦର୍ଭରେ ଲେଖିଛି ବୋଲି। ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଲା ତାର ବିଷୟବସ୍ତୁ। ଏଇଗୁଡ଼ିକୁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ମୁଁ ଆଜି ଏଇ ଭିଡ଼ିଓ, ଛୋଟ ଭିଡ଼ିଓଟେ ବନେଇଥିଲି। ତ ନେକ୍ସଟ ଆଗାମୀ ଭିଡ଼ିଓଟେ ନେଇ ଆସୁଛି ମୁଁ ଯେ ମଡାଲରୁ A to Z ପର୍ଯ୍ୟନ୍ତ ଆପଣମାନଙ୍କୁ ସର୍ଟଲି ପୁରା ଟିକିନିକି ଫଟାଫଟ ଫଟାଫଟ କହି କହି ଯିବି, ଯେଉଁଥିରେ କି ଆପଣ କେବେ ବି ମଡାଲକୁ ନେଇକି କନଫ୍ୟୁଜନରେ ପଡ଼ିବେ ନାହିଁ। ଯେମିତିକି ଗୋଟିଏ କ୍ଲାସ୍ର ଏକ୍ଜାମ୍ପଲ୍ ଦେଉଛି, ସୁଡ୍ର ଅର୍ଥ ଉଚିତ ଏବଂ ଅଟ୍ ଟୁର ଅର୍ଥ ମଧ୍ୟ ଉଚିତ। ତ ସ୍କ୍ରିନ୍ରେ ଦେଖିଦିଅନ୍ତୁ ଅଟ୍ ଟୁ। ଓକେ, ତ ଏକ୍ଜାମ୍ପଲ୍ ଫର୍ ଦେଖନ୍ତୁ, ସୁଡ୍ର ଅର୍ଥ ଉଚିତ, ଉଚିତ କ୍ଷେତ୍ରରେ ଆମେ ବ୍ୟବହାର କରିବା, ଯେମିତିକି ତୁମେ ପଢ଼ିବା ଉଚିତ, you should read. Okay, କିନ୍ତୁ ଅଟ୍ ଟୁର ଅର୍ଥ ମଧ୍ୟ ଉଚିତ। ସ୍କ୍ରିନ୍ରେ ଅଟ୍ ଟୁ ଲେଖନ୍ତୁ, ଦେଖନ୍ତୁ, ଅଟ୍ ଟୁର ଅର୍ଥ ମଧ୍ୟ ଉଚିତ, you ought to read, ଇଏ ବି ଉଚିତ। କିନ୍ତୁ ଏଠି ବି ସନ୍ଦର୍ଭ ରହିଛି। ତ କ'ଣ ସନ୍ଦର୍ଭ ରହିଛି ଦେଖିଦିଅନ୍ତୁ। ତ ମୁଁ ଏଠି ଲକ୍ଷ୍ୟ କରନ୍ତୁ, ତ ଦେଖନ୍ତୁ ଏଠି ମୁଁ ଯିବା ଉଚିତ। ଓକେ, ତ ଲେଖିଦେଉଛି I should go. ଏଠି ଦେଖନ୍ତୁ, I should go, ମୁଁ ଯିବା ଉଚିତ। ଓକେ, କିନ୍ତୁ ଏଠି ପୁଣି ଥରେ ଦେଖିବା, I ought to, ମୁଁ ଯିବା ଉଚିତ। I ought to go, ମୁଁ ଯିବା ଉଚିତ। ସେମ୍ ଟୁ ସେମ୍ ହିଁ ଅଛି। ଓକେ, ତ ଏଠି ଦେଖନ୍ତୁ, I should go ଅର୍ଥ ମୁଁ ଯିବା ଉଚିତ, I ought to go ଅର୍ଥ ମୁଁ ଯିବା ଉଚିତ, ସେମ୍ ଟୁ ସେମ୍। ତ କେତେବେଳେ କେମିତି ବ୍ୟବହାର କରାଯିବ? ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି। ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି ଯେ ଯେତେ ସବୁ ମଡ଼ାଲ ଅଛି, ପ୍ରତି ମଡ଼ାଲକୁ ମୁଁ ଟିକି ନିକି ଟିକି ନିକି ସର୍ଟକଟ୍ ସମୟରେ ଆପଣଙ୍କୁ ସବୁ କ୍ଲିଅର କରିଦେବି। କମ୍ ସେ କମ୍ 15 ମିନିଟରୁ 20 ମିନିଟ୍ ସମୟ ଭିତରେ ସବୁ ମୁଁ କ'ଣ ମଡ଼ାଲ ଉପରେ ନେଇକରି ଆପଣଙ୍କୁ ପୁରାପୁରି ଆଣିକି ଥୋଇଦେବି, ଯାହାକି 15 କି 20 ମିନିଟ୍ ଭିତରେ ଆପଣ ବହୁତ ଗୁଡ଼ିଏ ଯେଉଁଟାକି ମାସ ସାରାର ପାଠ ପାଇଯିବେ। ସର୍ଚ୍ଚ କରିବେ ଆପଣ, ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ଏଇଟା, ଦୁନିଆର ପାଠ ମୁଁ ଦେଉଛି ଆପଣଙ୍କୁ। ଆପଣ ସିଧା ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ସର୍ଚ୍ଚ କରିବେ ଯେ ନୂଆ ଭିଡ଼ିଓ ଆସିଲା ନ ଆସିଲା ସେଇଟା କେବେ ଦେଖନ୍ତୁ, ଆପଣ ପାଖକୁ ଆସିବ ନ ଆସିବ ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଓକେ, ସବୁବେଳେ ସର୍ଚ୍ଚ କରିକି ହିଁ ବାହାର କରନ୍ତୁ। କମ୍ପ୍ଲିଟ୍। ଦିନକୁ ଥରେ ସର୍ଚ୍ଚ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଦିନକୁ ଥରେ ସର୍ଚ୍ଚ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ଯେଉଁଠିକି ବହୁତ ବହୁତ ନଲେଜେବୁଲ୍ ଭିଡ଼ିଓ। ଧନ୍ୟବାଦ।